ମୁଁ ଆଜି ପ୍ରସ୍ତୁତ କରୁଛି ମହବ୍ବତ କି ସରବତ। ହ୍ୟାଲୋ ଫ୍ରେଣ୍ଡସ୍, ଦିଲ୍ଲୀରେ ଫେମସ୍ ସରବତ ହେଉଛି ମହବ୍ବତ କି ସରବତ। ଖରାଦିନେ କିଛି ଖାଇବା ପାଇଁ ଇଚ୍ଛା ହୋଇନଥାଏ, ଗରମରେ ଆମକୁ ଥଣ୍ଡା ଥଣ୍ଡା କିଛି ସରବତ, କୋଲ୍ଡ ଡ୍ରିଙ୍କସ୍, ଜୁସ୍ ପିଇବା ପାଇଁ ଇଚ୍ଛା ହେଇଥାଏ। ସେଥିପାଇଁ ମୁଁ ଏଠି ଏଇଟା କିନ୍ତୁ ମହବ୍ବତ କି ସରବତ ପେଟ ପାଇଁ ବହୁତ ଭଲ। କେବଳ ଇଏ କ୍ଷୀରରେ, ଚିଲ୍ଡ ମିଲ୍କରେ ହେଇଥାଏ ଆଉ ତା ଦେହରେ ଫ୍ରୁଟ୍ସ ପଡ଼ିଥାଏ, ଡ୍ରାଏ ଫ୍ରୁଟ୍ସ ପଡ଼ିଥାଏ। ମୁଁ କେମିତି କରୁଛି ଆପଣଙ୍କୁ ଦେଖେଇବି। ଆପଣ ଯଦି କରୁଥିବେ, ମୁଁ କେମିତି ପ୍ରୋସେସ୍ରେ କରୁଛି ଦେଖିବେ। ମୁଁ ଡ୍ରାଏ ଫ୍ରୁଟ୍ସ ପକାଇଛି, ଆଇସ୍ ପକାଇଛି। ଲାଷ୍ଟକୁ ମୁଁ ଏଠି ଗୋଟେ ଚାମଚ ଚିଆ ସିଡ଼୍ସ ନେଇଛି। ଇଏ ମାର୍କେଟରେ, ଗ୍ରୋସରୀରେ ସପ୍ରେ ମିଳିଯିବ। ହାଫ୍ କପ୍ ପାଣି ଦେଲି, ଦେଇକି ଗୋଳେଇକି ତାକୁ 15 ମିନିଟ୍ ରଖିଦେଲି। ମୁଁ ଏଠି ଗୋଟେ ଜେଲି ପ୍ୟାକେଟ୍ ନେଇଛି, ଇଏ ବି ଗ୍ରୋସରୀ ସପ୍ରେ ମିଳିଯିବ। ଜେଲି ପ୍ୟାକେଟ୍କୁ ମୁଁ ଏଠି ତାକୁ କାଟିକି ଦେଢ଼ ଦୁଇଟା 3 ଚାମଚ ନେଇଛି। ଦୁଇଟା ପାଉଡ଼ର ଅଛି, ଦୁଇଟା ପାଉଡ଼ରକୁ ମୁଁ ଏଠି ମିଶେଇଛି, ମିଶେଇକି ଗୋଳେଇ ଦେଇଛି। ତାକୁ ଗୋଳେଇ ଦେଲି। ଏଠି ମୁଁ ଗୋଟେ ଜାଗାରେ ଉଷୁମ ପାଣି କଲି। ଉଷୁମ ପାଣିରେ ଏଇ ଯେଉଁ ପାଉଡ଼ରକୁ ମୁଁ ପକାଇ ଦେଇଛି, ପକାଇକି ଗୋଳେଇ ଦେଲି। ଦେଇକି ସର୍ଭିଂ ଗ୍ଲାସ୍ ଡିସ୍ ଗୋଟେ ନେଇଛି, ଗ୍ଲାସ୍ର ଗୋଟେ ସର୍ଭିଂ ଡିସ୍ ନେଇଛି। ସେଇଥିରେ ଏଇ ଯେଉଁ କରିଥିଲି, ଯେଉଁ ଗୋଳେଇଥିଲି ଜେଲି ପ୍ୟାକେଟ୍ଟାକୁ, ତାକୁ ପକାଇଦେଲି। ଦେଇକି ଘଣ୍ଟେ ଥଣ୍ଡା କରିଦେଲି। ମୁଁ ଏଠି ଗୋଟେ ତରଭୁଜ କାଟିଲି। ତରଭୁଜକୁ ଛୋଟ ଛୋଟ ପିସ୍ କରିକି କାଟିଦେଲି। ଛୋଟ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମାରିବେ। ଦେଖନ୍ତୁ, ଛୋଟ ଛୋଟ କରିକି ତରଭୁଜକୁ ସବୁ କାଟି ପକାଇଛି। କାଟିକି ଗୋଟେ ବୋଲ୍ରେ ରଖିଛି। ମୁଁ ଏଠି ଅଧ ଲିଟର କ୍ଷୀର ନେଇଛି। ସେ କ୍ଷୀରକୁ ଫୁଟେଇକି ତାକୁ ଫ୍ରିଜରେ ଥଣ୍ଡା କରିଦେଇଛି ପୁରା। ମୁଁ ଏଠି ରୁଅବଜା ନେଲି। ରୁଅବଜାକୁ ମୁଁ ଏଠି 3 ଚାମଚ ରୁଅବଜା ନେଇକି କ୍ଷୀରରେ ପକାଇଛି। ଏଠି ମିଠା କରିବା ପାଇଁ ମୁଁ ଏଠି ଚିନି ପକାଇବି, ନହେଲେ ମୁଁ ଏଠି କଣ୍ଡେନ୍ସ ମିଲ୍କ ନେଇଛି। କଣ୍ଡେନ୍ସ ମିଲ୍କ ସେମିତି 2ରୁ 3 ଚାମଚ ମୁଁ ଏଠି ପକାଇଛି। ଆଉ ଚିଆ ସିଡ଼୍ସ ଯେଉଁ ରଖିଥିଲି, ସେ ଚିଆ ସିଡ଼୍ସ ଦେଖନ୍ତୁ, ମୁଁ ଏଠି ପାଣିରେ ଗୋଳେଇକି ରଖିଥିଲି। ସେ ଚିଆ ସିଡ଼୍ସକୁ ମୁଁ ଏଠି ପ୍ରାୟ ସବୁ ପକାଇ ଦେଇଛି। ଦେଇକି ମୁଁ ସବୁକୁ କଣ୍ଡେନ୍ସ ମିଲ୍କ, ଚିଆ ସିଡ଼୍ସକୁ ସବୁ କ୍ଷୀରରେ ଭଲ ଭାବରେ ଗୋଳେଇ ଦେଲି। ମୁଁ ଯେଉଁ ଜେଲି କରିଥିଲି, ମୋ ଜେଲି ଦେଖନ୍ତୁ କେତେ ସୁନ୍ଦର ଜେଲି କରିଛି। ସେ ଜେଲିକୁ କେତେ ସୁନ୍ଦର ହେଇଛି ଜେଲି। ମୁଁ ତାକୁ ସ୍କୋୟାର ସାଇଜ୍ରେ ଛୋଟ ଛୋଟ କରିକି କାଟିଦେଲି। ଆପଣ ଜେଲିକୁ ଛୋଟ ଛୋଟ କରି କାଟିକି ଏମିତି ସେ କ୍ଷୀରରେ ପକାଇବେ। ଆଉ ତରଭୁଜକୁ ବି ଯେଉଁ କାଟିଛନ୍ତି, କାଟିକି କ୍ଷୀରରେ ପକାଇବେ। ପକାଇ ଭଲ ଭାବରେ ଆମେ ଗୋଳାଇ ଦେବା। ଇଏ ଖାଇବା ପାଇଁ ବହୁତ ଟେଷ୍ଟି, ପୁରା ଚିଲ୍ଡ ଚିଲ୍ଡ ଆଉ ମାନେ ପେଟ ବି ବହୁତ ଥଣ୍ଡା। ୟାକୁ ପକାଇକି ଗୋଟେ ଗ୍ଲାସ୍ରେ ମୁଁ ୟାକୁ ସର୍ଭ କରିଛି ବା ଢାଳିଛି। ସେଥିରେ ଡ୍ରାଏ ଫ୍ରୁଟ୍ସ, ଆଇସ୍ ଦେଇକି ଆପଣ ସର୍ଭ କରିବେ ସମସ୍ତଙ୍କୁ। କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ।